ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRF, International Human Rights Force ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆସନ୍ତାକାଲି ହେଉଛି ଜାନୁଆରୀ 26, 2026, ଗଣତନ୍ତ୍ର ଦିବସ ବା ରିପବ୍ଲିକ ଡେ। ଏହି ରିପବ୍ଲିକ ଡେ ଉପଲକ୍ଷେ ମୋର ସମସ୍ତ ସ୍ୱାଧୀନ ଭାରତବାସୀ, ସମସ୍ତ ଦେଶବାସୀଙ୍କୁ ମୁଁ ଗଣତନ୍ତ୍ରର ଦିବସ ଉପଲକ୍ଷେ, ଗଣତାନ୍ତ୍ରିକ ଦିବସ ଉପଲକ୍ଷେ ଏବଂ ଜନସାଧାରଣଙ୍କ ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଏହି କଥାଟେ କହିବାକୁ ଚାହିଁବି ଯେ ଆପଣମାନେ ହେଉଛନ୍ତି ପ୍ରକୃତରେ ଏହି ସ୍ୱାଧୀନ ଭାରତବର୍ଷର ଗଣତନ୍ତ୍ର। ଏଇ ଯେଉଁ ଶକ୍ତିକୁ ଏକତ୍ରିତ କରନ୍ତୁ। ଗଣତନ୍ତ୍ର ଦିବସ ପାଳନ କରିବା ପୂର୍ବରୁ, ତିରଙ୍ଗା ପତାକା ଉତ୍ତୋଳନ କରିବା ପୂର୍ବରୁ ନିଜେ ଅନୁଭବ କରନ୍ତୁ ଯେ ଆମ ଦେଶକୁ ଆହୁରି ସୁଧାର ପଥ ଏବଂ ସତ୍ୟ ପଥ, ନ୍ୟାୟ ପଥରେ ଆଗେଇ ନେବା ପାଇଁ ଆମ ପ୍ରତ୍ୟେକ ଗଣତନ୍ତ୍ରକୁ ଏକଜୁଟ ହେବାକୁ ପଡ଼ିବ। ପ୍ରତ୍ୟେକ ଗଣତନ୍ତ୍ରର ନାଗରିକକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଭିକାରୀ ମୁକ୍ତ ଦେଶ ଗଢ଼ିବା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଇଭଳି ଅନେକ ଅନ୍ୟାୟ, ଅସତ୍ୟ, ଅଧର୍ମ କର୍ମମାନ ସବୁ ଚାଲିଛି ସରକାରୀ ବା ବେସରକାରୀ ସ୍ତରରେ। ସେ ସମସ୍ତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନିଜେ ସୁଧୁରିବା ସହିତ ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସମାଜକୁ ସୁଧୁରିବା ଦିଗରେ ସମସ୍ତଙ୍କୁ ଅଗ୍ରସର ହେଇ ଆଗେଇ ବଢ଼ିବାକୁ ପଡ଼ିବ। ଖାସ କରି ସ୍ପେଶିଆଲି କହିବି ଆମ ନବ ଯୁବପିଢ଼ି, ଆସନ୍ତୁ ଆମେ ସମସ୍ତେ ଏକ ହେବା। ଆମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏହି ଗଣତାନ୍ତ୍ରିକ ନାଗରିକଟେ ହିସାବରେ ଆମେ ଆଜି ଶପଥ କରିବା, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ମିଶି ଏଇ ଯୋଉ ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଗୋଟେ ନିଜସ୍ୱ ସ୍ଲୋଗାନ ଯୋଉ ଥିଲା, ଏଇଟା ଯୁବ ଶକ୍ତିର ଶପଥ ପାଠ। ଆସନ୍ତୁ, ମୁଁ ଚାହିଁବି କ୍ୟାମେରାମ୍ୟାନ୍ ଆଉ ଟିକେ ପାଖକୁ ଆସି ଫୋକସ୍ କରି ଦେଖିବେ ଯେ ଯୁବ ଶକ୍ତିର ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତ ଏଇଭଳି ଆମେ ଆସନ୍ତାକାଲି ତିରଙ୍ଗା ତଳେ, ଯିଏ ଯୋଉଠି ତିରଙ୍ଗା ଦେଖୁଛନ୍ତି, ସେ ହୃଦୟ ଭିତରୁ ତିରଙ୍ଗା ତଳେ ଶପଥ ପାଠ କରନ୍ତୁ କି ତିରଙ୍ଗା ତଳେ ନେବି ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଯଦି ପ୍ରତ୍ୟେକ ନାଗରିକ, ଯଦି ପ୍ରତ୍ୟେକ ମଣିଷ ନିଜ ନିଜ ଅଧିକାରକୁ ବୁଝିପାରିବେ, ପ୍ରତ୍ୟେକ ମାନବ ଯେତେବେଳେ ନିଜ ଭିତରେ ଥିବା ମାନବିକତାକୁ ବଞ୍ଚାଇ ନିଜ ଅଧିକାରକୁ ବୁଝିପାରିବେ, ଅଧିକାରକୁ ସାବ୍ୟସ୍ତ କରିବେ, ଦେଖିବେ ସେତେବେଳେ ପ୍ରକୃତ ଗଣତନ୍ତ୍ର ଦିବସ ପାଳନ ହେବ। ପ୍ରକୃତ ଗଣତାନ୍ତ୍ରିକ ଦିବସକୁ ଆମେ ପାଳନ କରିପାରିବା ବା ପ୍ରକୃତ ଗଣତାନ୍ତ୍ରିକ ଦିବସକୁ ଆମେ ଉପଲବ୍ଧି କରିପାରିବା। ଆଉ ମାତ୍ର କିଛି ବର୍ଷ ପରେ ସ୍ୱାଧୀନ ଭାରତ ବର୍ଷରେ ଆମେ 100ତମ ସ୍ୱାଧୀନତା ଦିବସ ପାଳନ କରିବା। ସେତେବେଳେ କ'ଣ ଏଇ ଦୁର୍ନୀତି ଥିବ? ସେତେବେଳେ କ'ଣ ଏଇ ଭିକାରୀ ଥିବେ? ସେତେବେଳେ କ'ଣ ଏଇ ଅରାଜକତା, ଏଇ ଅନ୍ୟାୟ ଅଧର୍ମ ଥିବ? ନାହିଁ। ଆସନ୍ତୁ, ଆମ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଆମ ପିଲା ଛୁଆମାନଙ୍କର ଆଗାମୀ ଭବିଷ୍ୟତକୁ ଆହୁରି ସୁନ୍ଦର, ସରସ ସୁନ୍ଦର ଗଢ଼ିବା ପାଇଁ ଆଜିଠାରୁ ହିଁ ଆମେ ଶପଥ ନେବା, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତ ଆସନ୍ତାକାଲି ଏହି ଜାନୁଆରୀ 26 ଉପଲକ୍ଷେ ଆମେ କେନ୍ଦ୍ରାପଡ଼ାକୁ ଯାଉଛୁ। ଆମ କେନ୍ଦ୍ରାପଡ଼ା ଟିମ୍ ଆମକୁ welcome କରୁଛନ୍ତି, ଆମକୁ ଇନଭାଇଟେସନ୍ କରିଛନ୍ତି। ମୁଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଇନଭାଇଟ୍ କରିବି, କେନ୍ଦ୍ରାପଡ଼ାବାସୀମାନେ ଆସନ୍ତୁ, ଆମ ଦୁରିଆ ଠାରେ ଥିବା ଆମ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଇଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ ବୋର୍ଡର ଅଫିସ, ସେଠିକି ଆପଣମାନେ ଉପସ୍ଥିତ ରୁହନ୍ତୁ ଏବଂ ସମସ୍ତେ ମିଶି ଗୋଟେ ନୂଆ କେନ୍ଦ୍ରାପଡ଼ା ପାଇଁ ସ୍ୱପ୍ନ ଦେଖିବା। ନୂତନ କେନ୍ଦ୍ରାପଡ଼ା, ନୂଆ କେନ୍ଦ୍ରାପଡ଼ା, ନୂତନ ଜିଲ୍ଲା ଗଢ଼ିବା। ଆସନ୍ତୁ, ଆମ ପରିବାର, ଆମ ଜିଲ୍ଲାକୁ ଆହୁରି ସରସ ସୁନ୍ଦର କରିବା। ନମସ୍କାର, ରହୁଛି ଏବଂ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆସୁଛି ଆଗାମୀ କାଲି ଜାନୁଆରୀ 26 ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କ ସହର। Thank you. Jay Hind, Jay Bharat, Vande Mataram.